ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ନ୍ୟାସନାଲ୍ କନଜ୍ୟୁମର ଡିସ୍ପ୍ୟୁଟ୍ରେ। ତ ଯଦି ଆପଣମାନେ ଦଶମ ଶ୍ରେଣୀ, +2, ଗ୍ରାଜୁଏସନ୍ ଯାହା ବି ପାସ୍ କରିଥାନ୍ତୁ ନା କାହିଁକି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଠି ବିଭିନ୍ନ ପ୍ରକାରର ପଦବୀ ପାଇଁ ନିଯୁକ୍ତି ରହିଛି, ଯାହାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତଙ୍କ ପାଇଁ। ମୁଁ ଡିଟେଲ୍ସ କହିଦେଉଛି ଏଠି। ଦେଖନ୍ତୁ, ତିନି ପ୍ରକାରର ପୋଷ୍ଟ ରହିଛି। ଫାଷ୍ଟ ପୋଷ୍ଟ ରହିଛି UDC group ସିରେ ରହିଛି। ଆପଣଙ୍କର ଦରମା ରହିବ 25,500ରୁ 81,100 ଟଙ୍କା ରଖାଯାଇଛି। ଜେନେରାଲ ପିଲାଙ୍କ ପାଇଁ ସାତଟି ଭେକେନ୍ସି ରହିଛି। EWS ପାଇଁ ଗୋଟେ ଭେକେନ୍ସି ରହିଛି। SC ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି। ST ପିଲାଙ୍କ ପାଇଁ ଭେକେନ୍ସି ନାହିଁ। OBC ପିଲାଙ୍କ ପାଇଁ ରହିଛି ଦୁଇଟି ଭେକେନ୍ସି। ତ ଟୋଟାଲ ଓଭର ରହିଛି 11ଟି ଭେକେନ୍ସି ରହିଛି। ତାପରେ LDC ପାଇଁ ରହିଛି ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ଲେବୁଲ୍ 2ର ଦରମା ମିଳିବ 19,900ରୁ 63,200 ଭିତରେ ଦରମା ରହିଛି। ଜେନେରାଲ ପିଲାଙ୍କ ପାଇଁ ସାତଟି ଭେକେନ୍ସି ରହିଛି। EWS ପାଇଁ ଗୋଟେ ଭେକେନ୍ସି ରଖାଯାଇଛି। SC ପାଇଁ ଗୋଟେ ଭେକେନ୍ସି ରଖାଯାଇଛି। ST ପାଇଁ ଭେକେନ୍ସି ନାହିଁ। OBC ପାଇଁ ତିନିଟି ଭେକେନ୍ସି ଅଛି। ଟୋଟାଲ 12ଟି ଭେକେନ୍ସି ରହିଛି। ତାପରେ MTS group C ପାଇଁ ଭେକେନ୍ସି ରହିଛି। ଆପଣଙ୍କର ଦରମା ରଖାଯାଇଛି 18,000 ଟଙ୍କାରୁ 56,900 ଟଙ୍କା ଭିତରେ। ଜେନେରାଲ ପିଲାଙ୍କ ପାଇଁ ଆଠଟି ଭେକେନ୍ସି ରହିଛି। EWS ପାଇଁ ଗୋଟେ ଭେକେନ୍ସି ରହିଛି। SC ପାଇଁ ଗୋଟେ ଭେକେନ୍ସି, ST ପାଇଁ ଗୋଟେ ଆଉ OBC ପାଇଁ ତିନିଟି ଭେକେନ୍ସି ରହିଛି। ତ ଟୋଟାଲ 14ଟି ପଦବୀ ଆପଣଙ୍କର ଏଠି ଭେକେନ୍ସି ରହିଛି। ତ ଦେଖନ୍ତୁ, କିପରି ଆବେଦନ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, 20/7/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 19/8/2019। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ UDC ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର, graduate or equivalent from a recognized university। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ UDC ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ LDC ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ +2 ପାସ୍ କରିଥିବେ ଯଦି, ତାହେଲେ LDC ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ MTS ପଦବୀ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମଲ୍ଟି ଟାସ୍କିଂ ଷ୍ଟାଫ୍, ତାହେଲେ ଆପଣମାନେ ମେଟ୍ରିକୁଲେସନ୍ ବା ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ MTS ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ କେତେ ହେଇଥିବା ଦରକାର ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଯେକୌଣସି ପୋଷ୍ଟ ପାଇଁ ବି ଆବେଦନ କରନ୍ତୁ, ଆପଣଙ୍କର ଦେଖନ୍ତୁ, ଯଦି UDC ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଯଦି LDC ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଯଦି MTS ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 18ରୁ 25 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଅଛି। ଯେଉଁମାନେ PWD ପାଇଁ ଜେନେରାଲ, ସେମାନଙ୍କୁ 10 ବର୍ଷ। ଯେଉଁମାନେ PWD OBC, ସେମାନଙ୍କୁ 13 ବର୍ଷ। ଯେଉଁମାନେ PWD SC ST, ସେମାନଙ୍କୁ 15 ବର୍ଷ। ଯଦି ଆପଣମାନେ EX serviceman ଥାଆନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ ଏଠି ମିଳିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଡିଟେଲ୍ସ ସବୁ ଦେଇଦେଇଛି କିପରି ଆପଣମାନେ ଆବେଦନ କରିବେ। ଏଠି ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଯାହା ଅଛି, ଆପଣଙ୍କର ପରୀକ୍ଷା କରାହେବ, ଯାହାକି ପେପର 1 ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କର 2 ଘଣ୍ଟା ପରୀକ୍ଷା ହେବ। ତାପରେ ପେପର 2, ଯାହାକି ଆପଣଙ୍କର ଟାଇପ୍ କମ୍ପ୍ୟୁଟର ନଲେଜ ଉପରେ ଏକ୍ଜାମ୍ ହେବ। ତାପରେ ପେପର 3ରେ ଆପଣଙ୍କର ଟାଇପିଂ ଟେଷ୍ଟ କରାଯିବ। କେତେ ଟାଇପିଂ ଟେଷ୍ଟ 10 ମିନିଟ୍ସ ପାଇଁ କରାଯିବ। ତାପରେ ଆପଣଙ୍କର ଡେସ୍କ୍ରିପଟିଭ୍ ଟେଷ୍ଟ ହେବ ଇନ୍ ଇଂଲିଶ ଲାଙ୍ଗୁଏଜ, ଯାହାକି କମ୍ପ୍ରିହେନ୍ସନ୍, ପେସିଭ୍, ଇଂଲିଶର ଗ୍ରାମାର ଉପରେ ଟେଷ୍ଟ କରାଯିବ। ଏସେ ରାଇଟିଂ, ଏଗୁଡ଼ା ସବୁ ପେସେଜ ରାଇଟିଂ, ଏସେ ରାଇଟିଂ, ଯାହାକି 2 ଘଣ୍ଟା ହେବ। ଯଦି ଆପଣମାନେ ଏସବୁ ମାନେ କ୍ଲିଅର କରୁଛନ୍ତି, ତାହେଲେ ଆପଣମାନଙ୍କୁ UDCରେ ଜବ୍ ମିଳିଯିବ। ତାପରେ ଆମେ ଦେଖନ୍ତୁ, LDC ପାଇଁ ମଧ୍ୟ ସେଇ ଭଳିଆ ଟେଷ୍ଟ ରହିଛି ସବୁ। ତାପରେ MTS ପାଇଁ ମଧ୍ୟ ସେଭଳି। ଆପଣ MTS ପାଇଁ ଦେଖିପାରୁଥିବେ। MTS ପାଇଁ ଆପଣଙ୍କର ଜେନେରାଲ ରିଜନିଂ ପଡ଼ିବ, numerical aptitude, general English, general awareness, ଯାହାକି 2 ଘଣ୍ଟା ଆପଣଙ୍କର ପରୀକ୍ଷା ରହିବ। ତ ଏଇଭଳି ଭାବରେ ଆପଣଙ୍କର ନିଯୁକ୍ତି ରହିବ। ଏଠି ଆପଣଙ୍କର ଏକ୍ଜାମ୍ ଫି କେତେ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଏକ୍ଜାମ୍ ଫି ଆପଣଙ୍କର 350 ଟଙ୍କା ରହିଛି। ଯେଉଁମାନେ ଜେନେରାଲ ଆଉ payable by general, EWS ଆଉ OBC ପିଲା 350 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଦେବେ।
ଆଉ ଯେଉଁମାନେ ବାକି ରହିଲେ SC ST, ଦେଖନ୍ତୁ, SC, ST, ex serviceman ଯେଉଁମାନେ ରହିଲେ, ସେମାନେ ଦେବେ 200 ଟଙ୍କା ଦେବେ ଆପ୍ଲିକେସନ୍ ଫି। ଓକେ, ତାପରେ ଦେଖନ୍ତୁ, how to apply. ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ନହେଲେ ଆପଣ ncdrc.nic.in official ସାଇଟ୍କି ଯାଇକି ଆବେଦନ କରିପାରିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ଲାଷ୍ଟ ଆପଣଙ୍କର 20/7ରୁ ଆବେଦନ କରିବା ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଥିଲି 19/8। ଓକେ, 19/8/2019 ପୂର୍ବରୁ ଆବେଦନ କରିନେବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଯେଉଁ ଆବେଦନ କରିବେ, ଅଫିସିଆଲ ସାଇଟ୍ ଅଛି ଏଇଟା, ଆପଣମାନେ ଏଇଠି ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ରିକ୍ରୁଟମେଣ୍ଟ ଯେଉଁ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି ଟିକେ। ଜବ୍ ଡିଟେଲ୍ସ ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି, ଆପଣମାନେ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଆପଣମାନେ ଯେଉଁ ପୋଷ୍ଟ ଯଦି UDC ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ UDC ଉପରେ କ୍ଲିକ୍ କରିବେ। ଯଦି LDC ପାଇଁ ଆବେଦନ କରିଛନ୍ତି, LDC ଉପରେ କ୍ଲିକ୍ କରିବେ। ଯଦି MTS ପାଇଁ, MTS ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିନେବେ। ଯଦି ମନରେ କୌଣସି କ୍ୱେଶ୍ଚେନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। Thank you for watching this video. Jay Jagannath, Jay Hind.